ଜୁନ 1 ତାରିଖରୁ ଏମାନେ ଆଉ ଚଳାଇ ପାରିବେ ନାହିଁ ଗାଡ଼ି। ଆସିଲା ନୂଆ ନିୟମ। ଆଉ ଯଦି ନ ମାନନ୍ତି, ତେବେ ଗଣିବେ 25,000 ଟଙ୍କା ଜରିମାନା। ସରକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦ୍ୱାରା ସମସ୍ତଙ୍କ ପାଇଁ ଡ୍ରାଇଭିଂ ପାଇଁ ନୂଆ ନିୟମ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ଏମିତି ପରିସ୍ଥିତିରେ ଯେଉଁମାନେ ନିୟମ ଉଲ୍ଲଂଘନ କରି ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ସମସ୍ୟା ବଢ଼ିପାରେ। ଏପରି ଲୋକଙ୍କୁ ହୁଏତ ଜରିମାନା ଦେବାକୁ ମଧ୍ୟ ପଡ଼ିପାରେ। ତେବେ ଆଜିକାଲି ସମସ୍ତେ ଗାଡ଼ି ଚଲାଇବାକୁ ତ ବେଶୀ ପସନ୍ଦ କରୁଛନ୍ତି। କମ୍ ଏଜ୍ର ପିଲା ମଧ୍ୟ ଗାଡ଼ି ଚଲାଉଛନ୍ତି। ଯେଉଁଠାରେ ପୂର୍ବ ସମୟରେ ଲୋକେ ସାଇକେଲ ବ୍ୟବହାର କରୁଥିଲେ, ହେଲେ ବର୍ତ୍ତମାନ ସମସ୍ତଙ୍କ ଘରେ ଘରେ ସ୍କୁଟି, ସ୍କୁଟର, ବାଇକ୍, ବୁଲେଟ୍ କିମ୍ବା କାର୍ ରହିବା ଏକ ସାଧାରଣ କଥା ପାଲଟିଗଲାଣି। ଜନସାଧାରଣ ଯାନ ତୁଳନାରେ ଲୋକେ ନିଜ ନିଜ ଗାଡ଼ିରେ ଯାତ୍ରା କରିବାକୁ ପସନ୍ଦ କରନ୍ତି। ହେଲେ ଯଦି କେହି ପରିବହନ ନିୟମ ଉଲ୍ଲଂଘନ କରି ଗାଡ଼ି ଚଲାଇବାରେ ଭୁଲ କରନ୍ତି, ତେବେ ତାଙ୍କୁ ଅଧିକ ଜରିମାନା ଦେବାକୁ ପଡ଼ିବ। ଆଜ୍ଞା ହଁ, ପରିବହନ ସମ୍ବନ୍ଧୀୟ ନୂଆ ନିୟମ ଜୁନ 1ରୁ କାର୍ଯ୍ୟକାରୀ ହେବ। ଆଉ ଏମିତି ପରିସ୍ଥିତିରେ କିଛି ଲୋକଙ୍କ ପାଇଁ ସମସ୍ୟା ମଧ୍ୟ ବଢ଼ିପାରେ। ଏହା ବ୍ୟତୀତ ଭାରି ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଦ୍ରୁତ ଗତିରେ ଗାଡ଼ି ଚଲାଇବା ପାଇଁ ଭାରି ଜରିମାନା ଦେବାକୁ ପଡ଼ିବ। ନିୟମ ହିସାବରେ ଯଦି କେହି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତି, ତେବେ ତାଙ୍କୁ 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେପରି ନାବାଳକଙ୍କର ନିର୍ଦ୍ଧାରିତ ବୟସ ସୀମାଠାରୁ କମ୍ ବୟସରେ ଗାଡ଼ି ଚଲାଇବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ରହିଛି। ଯଦି କୌଣସି ନାବାଳକ କିମ୍ବା ନାବାଳିକା 18 ବର୍ଷରୁ କମ୍ ବୟସର ହୋଇ ଗାଡ଼ି ଚଲାଉଥିବା ନଜର ଆସନ୍ତି, ତେବେ ତାଙ୍କୁ 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଜରିମାନା ବ୍ୟତୀତ ଗାଡ଼ି ମାଲିକଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ ହୋଇପାରେ। ଆହୁରି ମଧ୍ୟ ଯଦି 25 ବର୍ଷ ବୟସ ନହେବା ପର୍ଯ୍ୟନ୍ତ ନାବାଳକ କିମ୍ବା ନାବାଳିକାଙ୍କୁ ଲାଇସେନ୍ସ ମଧ୍ୟ ମିଳିବ ନାହିଁ। Bureau report, news war.